ପ୍ରଶାସନକୁ ଚେତାବନୀ ଦେଲେ ଭୁବନ ବିଜେପି ଯୁବ ମୋର୍ଚ୍ଚା। ଏକ ମାସ ଭିତରେ ଦାବି ପୂରଣ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ। ଭୁବନ ବିଜ୍ଞାପିତ ଅଞ୍ଚଳର ଅନେକ ସମସ୍ୟାର ସମାଧାନ ଏବଂ ଦୁର୍ନୀତିମୁକ୍ତ ଶାସନ ନେଇ ଏକ 12 ଦଫା ଦାବି ଭୁବନ ବିଜେପି ପକ୍ଷରୁ ଗତ ଅଗଷ୍ଟ 22 ତାରିଖରେ ଏକ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନରେ ଭୁବନ ଅଞ୍ଚଳର ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରିଥିବା ବେଳେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ବନ୍ଦ ପାଳନର 6 ଘଣ୍ଟା ମଧ୍ୟରେ ଭୁବନ ତହସିଲଦାର ଧାରଣାସ୍ଥଳକୁ ଆସି 12 ଦଫା ଦାବିକୁ ଗ୍ରହଣ କରିବା ସହ ଏହା ଉପରେ ଯଥାଶୀଘ୍ର ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଭୁବନ ବିଜେପି ଆନ୍ଦୋଳନକୁ ପ୍ରତ୍ୟାହୃତ କରିନେଇଥିଲା। ତେବେ ଦିଆଯାଇଥିବା 12 ଦଫା ଅଭିଯୋଗ ଯଦି ଗୋଟିଏ ମାସ ଭିତରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଆଜି ଭୁବନ ବିଜେପି ଯୁବ ମୋର୍ଚ୍ଚା ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ପ୍ରତିକ୍ରିୟାରେ କହିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିର୍ମଳ ଗୁରୁ, ଜନତା ଯୁବ ମୋର୍ଚ୍ଚା ସଭାପତି, ଭୁବନ ନଗର ମଣ୍ଡଳ। ଦେଖନ୍ତୁ, ଗତ 22 ତାରିଖ ମଙ୍ଗଳବାର ଦିନ ଆମେ ଯେଉଁ ଭୁବନ ବିଜେପି ତରଫରୁ ଯେଉଁ 12 ଦାବି ନେଇ ଭୁବନ ବନ୍ଦ ଡାକରା ଦିଆଯାଇଥିଲା, ସେଥିରେ ବ୍ୟବସାୟୀ ବନ୍ଧୁ ଏବଂ ଡ୍ରାଇଭର ସଂଘ ଏବଂ ସରକାରୀ ବେସରକାରୀ ସମସ୍ତ ପଦାଧିକାରୀ ଏଥିରେ ସପୋର୍ଟ ଆମକୁ କରିଥିଲେ, ଯାହାଫଳରେ ଆମେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ଏଇ ଯେଉଁ ଦାବି ଭୁବନ ବନ୍ଦକୁ ସଫଳ କରିଥିଲୁ। ସେଥିପାଇଁ ଭୁବନବାସୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଏ ପ୍ରେସ୍ ମିଟ୍ ମୁଁ ଡକାଇଛି। ଦେଖନ୍ତୁ, ତହସିଲଦାର ଆସି ସିଏ ଆମଠାରୁ ସେ ଦାବିପତ୍ର ରିସିଭ୍ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଶୀଘ୍ରରୁ ଅତି ଶୀଘ୍ର ସିଏ ସଫଳ କରିବା ପାଇଁ। ଯଦି ଗୋଟେ ମାସ ଭିତରେ ଏଇ ଯେଉଁ ଦାବି ଯଦି ସଫଳ ନହେଲା, ତାହେଲେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି ଆମେ ବାଧ୍ୟ ହେବୁ।
ଆମର ଯେଉଁ ଭୁବନ ବିଜ୍ଞାପିତ ଅଞ୍ଚଳ ନଗର ମଣ୍ଡଳ ତରଫରୁ ଗତ ଅଗଷ୍ଟ 22 ତାରିଖ ଦିନ ଭୁବନ ବନ୍ଦ ଡାକରା ଦିଆହେଇଥିଲା। କାହିଁକି ଦିଆହେଇଥିଲା? ଏହାର କାରଣ ହେଲା ଯେ ଭୁବନର ବିଭିନ୍ନ ମୌଳିକ ଅସୁବିଧା, ଏଇସବୁ ଦାବି ପୂରଣ ପାଇଁ। ଭୁବନ ହେଉଛି ଆମ ଏସିଆ ମହାଦେଶର ଏକ ବଡ଼ ଗ୍ରାମ ଆଉ ଜନବହୁଳ ଗ୍ରାମ। ଏ ଗାଁର ବହୁତ ଗୁଡ଼ିଏ ସମସ୍ୟା ଅଛି। ଏ ସମସ୍ୟା ସମାଧାନ ପାଇଁ ଆମେ ଆଗରୁ ବି ବହୁତ ଡିମାଣ୍ଡ କରିଛୁ, କିନ୍ତୁ ଏହାର ଫଳ ଆମକୁ ଏମିତି କିଛି ସନ୍ତୋଷଜନକ ମିଳିଲାନି। ତେଣୁ ଆମେ ଏହାର ଆନ୍ଦୋଳନ କଲୁ। ଭୁବନବାସୀ ଆମକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଥିବାରୁ ଆମେ ଭୁବନବାସୀକୁ ପ୍ରଥମେ ଆମ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ଆପଣମାନେ ଯେଉଁ ସାମ୍ବାଦିକ ଭାଇମାନେ ଆମର ଅଛନ୍ତି, ଆପଣମାନଙ୍କୁ ମୋର ବି ନମସ୍କାର।
ତହସିଲଦାର ଆସି ଆମଠାରୁ ସେ 12 ଗୋଟି ଦାବିକୁ ସେ ରିସିଭ୍ କରିଥିଲେ ଏବଂ ଶୀଘ୍ରରୁ ଅତି ଶୀଘ୍ର ସେ ଫୁଲଫିଲ୍ କରିବ ବୋଲି କଥା ଦେଇଛନ୍ତି। ଆଉ ମୁଁ ତ କହି ରଖୁଛି, ଯଦି ଗୋଟେ ମାସ ଭିତରେ ତହସିଲଦାର ଯେଉଁ କଥା ଦେଇଛନ୍ତି ଉପରସ୍ଥ ଅଧିକାରୀଙ୍କୁ ଜଣାଇକି ଇଏ ଫୁଲଫିଲ୍ କରିବ ବୋଲି, ଯଦି ନ କଲେ ତାହେଲେ ଭୁବନ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଯାଇଛୁ। ଗୋଟେ ମାସ ଭିତରେ ଯଦି ନ ହେବ, ନିହାତି ଆଇନ ଅମାନ୍ୟ ଆନ୍ଦୋଳନ ହେବ।